Hello everyone, welcome back to Adarsha Classes. ଆଜି ଆମେ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଭୂଗୋଳର ଗୋଟିଏ କୋଶ୍ଚିନ୍ ପେପରଟେ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଭୂଗୋଳର ଗୋଟିଏ କୋଶ୍ଚିନ୍ ପେପର ପ୍ରାକ୍ଟିସ୍ କରିବା। ତ ଦେଖ, ଏଇ କୋଶ୍ଚିନ୍ ପେପରରେ ପ୍ରତ୍ୟେକ କୋଶ୍ଚିନ୍କୁ ମୁଁ ବୁଝେଇଦେବି। ତୁମେ କ'ଣ କରିବ ନା ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍କୁ ନିଜ ଖାତାରେ ଲେଖିବ ଏବଂ ତାକୁ ମାର୍କିଂ କରିବ। ଦେଖିବ ତୁମର କେତେ ମାର୍କ ଆସୁଛି, ହେଲା। ଆଉ ଯେତେ ମାର୍କ ଆସୁଛି କମେଣ୍ଟ କରିକି ଜଣାଇବ। ତାପରେ କେଉଁ କେଉଁ କୋଶ୍ଚିନ୍ ତୁମର ଭୁଲ ହେଉଛି ଆଉ ସେଇ କୋଶ୍ଚିନ୍ ତୁମର କେଉଁ ପାଠରୁ ଆସିଛି, ସେ ପାଠକୁ ଆଉ ଥରେ ପଢ଼ିବ। ପଢ଼ି ସାରିଲା ପରେ ପୁଣି ଥରେ ଏଇ କୋଶ୍ଚିନ୍କୁ ପରୀକ୍ଷା ଦେବ, ହେଲା। ଏମିତି କଲେ ତୁମର ବାରମ୍ବାର ଏଇଭଳି କଲେ ତୁମର ପ୍ରାକ୍ଟିସ୍ ହେଇପାରିବ, ଠିକ୍ ଅଛି। ଆଉ ଇଏ ଗୋଟେ ତୁମର ପ୍ରାକ୍ଟିସ୍ କୋଶ୍ଚିନ୍ ପେପର୍, ଇଏ କୌଣସି ରିଏଲ୍ କୋଶ୍ଚିନ୍ ପେପର୍ ନୁହେଁ। ତ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? ପରିବେଶ ପ୍ରଦୂଷଣ ନ ହେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର। ତ ପରିବେଶକୁ ପ୍ରଦୂଷଣ ନ କରିବା ପାଇଁ ଆମେ କେଉଁ କେଉଁ ପଦକ୍ଷେପ ନେଇପାରିବା ବର୍ଣ୍ଣନା କରିବ। କିମ୍ବା ତା ଅରେ କ'ଣ ଦେଇଛି ନା ପ୍ରାଚୀନ କାଳରେ ପୃଥିବୀର ବିଭିନ୍ନ ନଦୀ ଉପତ୍ୟକା ଗୁଡ଼ିକରେ ନଗର ସଭ୍ୟତା କିପରି ବିକାଶ ଲାଭ କରିଥିଲା? ପ୍ରାଚୀନ କାଳରେ ପୃଥିବୀର ବିଭିନ୍ନ ନଦୀ ଉପତ୍ୟକା ଗୁଡ଼ିକରେ ନଗର ସଭ୍ୟତା କିପରି ବିକାଶ ଲାଭ କରିଥିଲା, ସେ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବ। ତ ତୁମକୁ ପ୍ରଥମ କୋଶ୍ଚିନ୍ଟା ଲେଖିବାକୁ ସହଜ ହେବ। ତ ଟ୍ରାଏ କର ପ୍ରଥମ କୋଶ୍ଚିନ୍କୁ ଲେଖିବା ପାଇଁ, ହେଲା। ପରିବେଶ ପ୍ରଦୂଷଣ ନ ହେବା ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ଲେଖିବ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପାର୍ଥକ୍ୟ ଦର୍ଶାଅ, ହେଲା। ଯେକୌଣସି ଦୁଇଟିର, ତିନୋଟି ଦେଇଛି, ଯେକୌଣସି ଦୁଇଟିର ପାର୍ଥକ୍ୟ ଦର୍ଶାଇବ। 2 ମାର୍କ ଦେଇଛି, ହେଲା। ଯଦି 2 ମାର୍କ ସେ ପଚାରିଛି, ତୁମେ କ'ଣ କରିବ ନା ଦୁଇ କିମ୍ବା ତିନୋଟି ପଏଣ୍ଟରେ ଉତ୍ତରକୁ ଲେଖିବ, ହେଲା। ତିନୋଟି ପଏଣ୍ଟ କିମ୍ବା ଚାରୋଟି ମଧ୍ୟ ଲେଖିପାରିବ। ତାଠୁ ଅଧିକ ଲେଖିକି ତୁମେ ଟାଇମ୍ ୱେଷ୍ଟ କରିବ ନାହିଁ। କେବଳ ଦୁଇ, ତିନୋଟି କିମ୍ବା ଚାରୋଟି ପଏଣ୍ଟ ଲେଖିବ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ସ୍ଫୁଟନାଙ୍କ ଓ ହିମାଙ୍କ, ଦୋରସ ମାଟି ଓ କାଦୁଆ ମାଟି, ସିଙ୍ଗାପୁର ପଥ ଓ ଅଷ୍ଟ୍ରେଲିଆ ପଥ। ତ ଏଇ ତିନୋଟି ମଧ୍ୟରେ କ'ଣ କରିବ? ଯେକୌଣସି ଦୁଇଟିର ପାର୍ଥକ୍ୟ ଲେଖିବ। 3 ନମ୍ବର କୋଶ୍ଚିନ୍ ଯିବା। କ'ଣ ଦେଇଛି? ସଂକ୍ଷେପରେ ଉତ୍ତର ଦିଅ ଯେକୌଣସି ପାଞ୍ଚଟିର। 2 ମାର୍କର କୋଶ୍ଚିନ୍ ଦେଇଛି, ଏ ଦୁଇଟା ପଏଣ୍ଟର ଆନ୍ସର୍ ଲେଖିବ। ଶବ୍ଦ ପ୍ରଦୂଷଣ କିପରି ହୁଏ? ଏହାର ମାତ୍ରା କେଉଁଠାରେ ସର୍ବାଧିକ? ଶବ୍ଦ ପ୍ରଦୂଷଣ କିପରି ହୋଇଥାଏ ଆଉ ଏହାର ମାତ୍ରା କେଉଁଠାରେ, କେଉଁଠାରେ ମାନେ କ'ଣ ନା କଠିନ, ତରଳ ନା ଗ୍ୟାସୀୟ, କେଉଁଠାରେ ଏହାର ମାତ୍ରା ସର୍ବାଧିକ? ଖ ନମ୍ବର କୋଶ୍ଚିନ୍ ଦେଇଛି, ମୃତ୍ତିକାର ରଙ୍ଗ କାହିଁକି ଭିନ୍ନ ଭିନ୍ନ ହୋଇଥାଏ? ମୃତ୍ତିକାର ରଙ୍ଗ କାହିଁକି ଭିନ୍ନ ଭିନ୍ନ ହୋଇଥାଏ, ତାର କାରଣ ଲେଖିବ, ହେଲା। ସ୍ୱଳ୍ପକାଳୀନ ଭାବି ସୂଚନାର ଆବଶ୍ୟକତା କ'ଣ? ସ୍ୱଳ୍ପକାଳୀନ ଭାବି ସୂଚନାର ଆବଶ୍ୟକତା କ'ଣ ଅଛି ଲେଖିବ। ଗଣମାଧ୍ୟମ କହିଲେ କ'ଣ ବୁଝ? ଗଣମାଧ୍ୟମ କହିଲେ କ'ଣ ବୁଝ ଲେଖିବ। ମରୁଦ୍ୟାନ କାହାକୁ କୁହାଯାଏ ଲେଖିବ। ମେରୁ ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ଅଧିକ ଲୋମଯୁକ୍ତ, କାରଣ ଦର୍ଶାଅ। ମେରୁ ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ଅଧିକ ଲୋମଯୁକ୍ତ କାହିଁକି, ତାର କାରଣ ଲେଖିବ। ନେକ୍ସଟ ଦେଖ, ତୁମର ଶୂନ୍ୟସ୍ଥାନ ପୂରଣ କରି ଦେଇଛି। 1 ମାର୍କ କୋଶ୍ଚିନ୍ ଚାରୋଟି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ପ୍ରଚୁର ଡ୍ୟାସ୍ ଚାଷ ହୁଏ। ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ପ୍ରଚୁର ଡ୍ୟାସ୍ ଚାଷ ହୁଏ ଲେଖିବ। ଲୋଏସ୍ ଡ୍ୟାସ୍ ପ୍ରକାର ମୃତ୍ତିକାର ଉଦାହରଣ। ପବନର ଦିଗ ଜାଣିବା ପାଇଁ ଡ୍ୟାସ୍ ଯନ୍ତ୍ର ବ୍ୟବହାର କରାଯାଏ। ପବନର ଦିଗ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ରୁଷିଆର ଡ୍ୟାସ୍ ରେଳପଥ ପୃଥିବୀର ଦୀର୍ଘତମ ରେଳପଥ ଅଟେ। ତ ସବୁ ଯାକର ଉତ୍ତରକୁ ନିଜ ଖାତାରେ ଲେଖିବ। ଲେଖି ସାରିଲା ପରେ ତୁମର କେତେ ମାର୍କ ଆସୁଛି ଦେଖିବ। କାହାର କେତେ ମାର୍କ ଆସିଲା କମେଣ୍ଟ କରିକି ଜଣାଇବ, ହେଲା। ତାପରେ ଯଦି ତୁମେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ୟାର ଆନ୍ସର୍କୁ ବହିରୁ ଦେଖି ଲେଖିକି ନିଜେ ପ୍ରାକ୍ଟିସ୍ କରିପାରିବ। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ପ୍ରତ୍ୟେକର ସଂଜ୍ଞା ଲେଖ। ପିନ୍କୋଡ଼୍ ଆଉ ସମାଚ ରେଖା। ପିନ୍କୋଡ଼୍ର ସଂଜ୍ଞା ଲେଖିବ ଆଉ ସମାଚ ରେଖାର ସଂଜ୍ଞା ଲେଖିବ। ତୁମର 1 ମାର୍କ କୋଶ୍ଚିନ୍ ଦୁଇଟା, ହେଲା। ଗୋଟେ ଗୋଟେ ଧାଡ଼ି ଲେଖିବ, ତୁମକୁ 1 ମାର୍କ ଲେଖି ମିଳିଯିବ, ଠିକ୍ ଅଛି। ତ ଇଏ ଥିଲା ଜୋଗ୍ରାଫିରେ ଗୋଟେ ପ୍ରାକ୍ଟିସ୍ କୋଶ୍ଚିନ୍ ପେପର୍। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟ ପ୍ରାକ୍ଟିସ୍ କୋଶ୍ଚିନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।